ଅଗ୍ନିକାଣ୍ଡ ଘଟି ଜଳିଗଲା 10 ବଖରା ଘର, ସମବେଦନା ଜଣାଇ ସହାୟତା କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମପାଟଣା ସାହିରେ ଅଗ୍ନିକାଣ୍ଡ ଘଟି ଛଅ ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ର 12 ଘଣ୍ଟା 35 ମିନିଟ୍ ସମୟରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ନିଆଁ ଲାଗି ପାଞ୍ଚ ପରିବାର ମଧ୍ୟରେ କାଶୀନାଥ ଦଳାଇଙ୍କର ନିଜର ଘର ପୋଡ଼ିବା ସହ ଚାଷ ଜମିରେ ଚାଷ କରି ଧାନ ଅମଳ କରି ଘରେ ଆଣି ରଖିଥିବା ତାହା ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ତ୍ରିନାଥ ସ୍ୱାଇଁ, ହରି ବେହେରା, ଗନ୍ତେଇ ବେହେରା, ଉଦୟ ବେହେରା, ମଙ୍ଗୁଳୁ ସ୍ୱାଇଁଙ୍କ ଆଠ ବଖରା ଘର ପୋଡ଼ି ବିଭିନ୍ନ ଜିନିଷପତ୍ର ଓ ନଥି କାଗଜପତ୍ର ସହିତ ଘର ଖର୍ଚ୍ଚ ପାଇଁ ରଖିଥିବା କିଛି ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ସଙ୍ଗେ ସଙ୍ଗେ ଖବର ପାଇ ପୋଲସରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଛଅ ପରିବାର ଘର ପୋଡ଼ି ନଷ୍ଟ ହୋଇଥିବା ବେଳେ ଖବର ପାଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ମଥୁରା ସରପଞ୍ଚ ପ୍ରଦୀପ କୁମାର ନାୟକ ପହଞ୍ଚି ସହାୟତା କରିବା ସହ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।